ଆମେମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ, କିନ୍ତୁ ତା ଭିତରୁ ଆମ ଦେହ ପାଇଁ ବହୁତ ଉପକାରୀ ଖାଦ୍ୟ ବି ରହିଛି। ଆଜି ମୁଁ ସେଇଭଳି ରେସିପି ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇ ରେସିପିଟି ହେଉଛି ନିମ୍ବକଢ଼ ଭଜା। ଏଇଟା ଆମ ଦେହ ପାଇଁ ବହୁତ ଉପକାରୀ। ମାର୍କେଟରେ ବହୁତ ପରିମାଣରେ ଏଇଟା ମିଳୁଛି ଏବେ। ଏଇଟା ବିଶେଷ କରି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଏଇଟା ଘରେ ବନେଇଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ପ୍ରୋସେସଟା ଡିଫରେଣ୍ଟ ହେଇଥାଏ। ଯେହେତୁ ବନେଇବାର ପ୍ରୋସେସଟା ଡିଫରେଣ୍ଟ ହୋଇଥାଏ, ତାହେଲେ ଟେଷ୍ଟ ବି ଡିଫରେଣ୍ଟ ହୋଇଥାଏ। ମୁଁ କିପରି ନିମ୍ବକଢ଼ା ଘରେ ବନାଏ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ନିମ୍ବକଢ଼କୁ ବାଛି ନେବା। ଏମିତି ଡାଳରୁ କଢ଼କୁ ସବୁ ବାଛି ନେବେ। ଦେଖନ୍ତୁ, ସବୁ କଢ଼କୁ ବାଛି ନେଲି। ଆସ୍ତେ ଆସ୍ତେ କରିକି ହାତରେ ତାକୁ ଟିକେ ମକଚି ନେବା। ଏକ୍ସଟ୍ରା କାଠି ଯେଉଁ ଥିବ ସବୁ ସେପାରେଟ୍ ହେଇଯିବ। ଏବେ ପୁରା ସେପାରେଟ୍ ହେଇଗଲା, ପୁରା ପରଫେକ୍ଟ ବାଛି ହେଇଗଲା। ଗ୍ୟାସ୍ରେ କରେଇ ବସେଇବା। କରେଇରେ ତେଲ ପକାଇବା। ଏଠି ରିଫାଇନ୍ ଅଏଲ୍ ମୁଁ ନେଇଛି। ନିମ୍ବକଢ଼ ଭାଜିବା ପାଇଁ କିଛି ବାଇଗଣ ନେଇଛି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି। ବାଇଗଣକୁ ଛୋଟ ଛୋଟ କରିକି କାଟିବେ। କରେଇରେ ତେଲ ବି ଗରମ ହୋଇଗଲାଣି, ସେଥିରେ ବାଇଗଣକୁ ପକାଇଦେବା। ବାଇଗଣକୁ ହାଇ ଫ୍ଲେମ୍ରେ ଭାଜିବେ। ଆପଣମାନେ ଚାହିଁଲେ ଆଳୁ ବାଇଗଣ ପକାଇକି ମଧ୍ୟ ନିମ୍ବକଢ଼କୁ ଭାଜିପାରିବେ। ଏବେ ସେଥିରେ ହଳଦୀକୁ ପକାଇଦେବା। ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ ଏଥିରେ। ଭଲସେ ତାକୁ ମିଶାଇ ନେବା। ଏ ବାଇଗଣକୁ ଭାଜିବା ପାଇଁ ଆମକୁ 5ରୁ 10 ମିନିଟ୍ ଲାଗିବ। ଏବେ କଭର୍ କରିନେବା। 5 ମିନିଟ୍ ପରେ କଭର୍ ଖୋଲିଲି, ଦେଖନ୍ତୁ। ତାକୁ ପୁଣି ଖୋଲିକିରି ଫ୍ରାଏ କରିନେବା। ଏବେ ପରଫେକ୍ଟ ଭାବେ ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ରେ ପୁଣି କରେଇ ବସେଇକି ସୋରିଷ ତେଲକୁ ପକାଇଦେବା। ଏଠି 3 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ମୁଁ ନେଇଛି। ତେଲ ବି ଗରମ ହେଇଗଲାଣି। ଶୁଖିଲା ଲଙ୍କାକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ର ପଞ୍ଚ ଫୁଟଣକୁ ପକାଇଦେବା। ତାକୁ ଟିକେ ଭାଜି ନେବା। 7ରୁ 8ଟି ରସୁଣକୁ ନେଇଛି, ତାକୁ ପକାଇଦେବା। ଛେଚିକି ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି କାଟିକି ନେଇପାରିବେ। ରସୁଣର କଲର୍ ଗୋଲ୍ଡେନ୍ ହେଲା ପରେ ଯେ ଆମେ ପିଆଜକୁ ପକାଇଦେବା। କାଟି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପକାଇଦେଲି। ତାକୁ ଭଲସେ ଭାଜି ନେବା। ପିଆଜର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି, କିନ୍ତୁ ବେଶୀ ଭାଜିବେ ନାହିଁ। ଏବେ ନିମ୍ବ କଢ଼କୁ ପକାଇଦେବା। ବିଲକୁଲ ବି କଭର୍ କରିକି ଆକୁ ଭାଜିବା ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲିମ୍ବ କଢ଼କୁ ପକାଇ ସାରିଲା ପରେ ଭାଜିବା। ଦେଖନ୍ତୁ, କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଏମିତି ହିଁ ଭାଜିବେ, ବହୁତ ଟେଷ୍ଟି ଲାଗିବ। ବିଲକୁଲ ପାଣି ଆଡ଼୍ କରିବା ନାହିଁ ଏଥିରେ। ଏମିତି ଝୁରଝୁରା ରହିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ପିତା ବି ବେଶୀ ଲାଗିବ ନାହିଁ। ଏବେ ବାଇଗଣକୁ ପକାଇଦେବା। ଆପଣମାନେ ଚାହିଁଲେ ଲିମ୍ବକଢ଼ ସହିତ ବାଇଗଣକୁ ବି ପକାଇକି ଭାଜିପାରିବେ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଦେଖନ୍ତୁ, କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି, ପୁରା ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ଦେହ ପାଇଁ ଏଇଟା ଉପକାରୀ। ନିଶ୍ଚୟ ଆପଣମାନେ ଏଇଟା ବନେଇବେ। ତାହେଲେ ରେଡ଼ି ହେଇଗଲା ଆମର ହେଲ୍ଦି ରେସିପି ନିମ୍ବକଢ଼ ଭଜା। ଏମିତି ପରିବା ଦେଇକି ବନେଇବେ ଯେ ବେଶୀ ପିତା ଲାଗିବ ନାହିଁ, ସମସ୍ତେ ଖାଇପାରିବେ। ବିଶେଷ କରି ଛୋଟ ପିଲାଙ୍କୁ ଏଇଟା ବନେଇକି ଦେବେ, ଯେହେତୁ ପ୍ରଚୁର ପରିମାଣରେ ସେମାନେ ଚକୋଲେଟ୍ ଖାଆନ୍ତି। ଏଇଟା ଦେହ ପାଇଁ ତାଙ୍କ ପାଇଁ ବହୁତ ଉପକାରୀ ହେବ। ବିଲକୁଲ ବି ପାଣି ଏଥିରେ ଆଡ଼୍ କରିବେନି, ଏମିତି ଝୁରଝୁରା ରଖିବେ। ଗରମ ଭାତ ସହିତ ଏବଂ ପଖାଳ ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ନିଶ୍ଚୟ ନିଶ୍ଚୟ ଆପଣମାନେ ଏଇଟା ଏଇ ପ୍ରୋସେସ୍ରେ ବନେଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।